ସାବଧାନ, ଗାଁ ଭିତରକୁ ପ୍ରବେଶ ନିଷେଧ। ଗାଁ ଭିତରକୁ ଗଲେ ଦେବାକୁ ପଡ଼ିବ 5000 ଟଙ୍କା ଜୋରିମାନା। ରାୟଗଡ଼ା ବିଷମକଟକ ବ୍ଲକର ଖୁଣ୍ଟାବାଡ଼ି ଗାଁ ପକ୍ଷରୁ ଏପରି ଫତୁଆ ଜାରି କରାଯାଇଛି। ଗାଁକୁ ପ୍ରବେଶ କରୁ କରୁ ଏକ ଗଛରେ ଲାଗିଛି ବୋର୍ଡ। ଏଥିରେ ହାତରେ ଲେଖାଯାଇଛି, ଦୟାକରି କେହି ଭିତରକୁ ପ୍ରବେଶ କରନ୍ତୁ ନାହିଁ, ଗାଁରେ ପୂଜା ଚାଲିଛି। 17ରୁ 24 ତାରିଖ ପର୍ଯ୍ୟନ୍ତ ଗାଁରେ ପୂଜା ଚାଲିଥିବାରୁ ଭିତରକୁ ପ୍ରବେଶ ପାଇଁ ବାରଣ କରାଯାଇଛି। ଯଦି କେହି ଗାଁ ଭିତରକୁ ପ୍ରବେଶ କରନ୍ତି, ତେବେ 5000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଲୋକଙ୍କ ବିଶ୍ୱାସ, ଗାଁରେ ରହିଛି ଭୌତିକ ଶକ୍ତି। ଏହି ଭୌତିକ ଶକ୍ତିକୁ ଦୂର କରିବା ପାଇଁ ପୂଜାର୍ଚ୍ଚନା କରାଯାଇଛି। ଏଥିପାଇଁ ଗାଁ ବାହାରର ଲୋକଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ବାରଣ ହୋଇଛି। ଗାଁର ବିଦ୍ୟାଳୟ ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ପୂଜାର୍ଚ୍ଚନା ପାଇଁ 2 ଦିନ ହେବ ସ୍କୁଲରେ ପାଠପଢ଼ା ବନ୍ଦ ରହିଛି।
5000 ଟଙ୍କା ଫାଇନ୍। ଭିତରକୁ, ଗାଁ ଭିତରକୁ ଗଲେ 5000 ବୋଇଲେ। ସେପଟ ଦେଇକି ଆମର ସ୍କୁଲକୁ ଆସିବାକୁ ରାସ୍ତା ଥିଲା। ହେଲେ ଆମେ ସେଇପଟୁ ଯେଉଁ ଚାନ୍ଦିଲି ବାଟ ଦେଇ ଆସିକିରି ସ୍କୁଲକୁ ଆସିଲୁ। ଉପର ଅଧିକାରୀ ଆଉ କାହାକୁ ଜଣେଇବୁ? ସେମାନଙ୍କୁ ଆଉ କିଛି ଜାଣିବେ ଯେ ଆମକୁ ଜଣେଇବୁ? ଆମକୁ ସ୍କୁଲ ତ ସେମାନେ ଉପର ଅଧିକାରୀକୁ ଜଣାଇବା ପାଇଁ ତ ଆମକୁ କିଛି ସେମିତି ଇଏ ନଥିଲା। ବିଦ୍ୟାଳୟ ତାଙ୍କେ ଗାଁରେ ପୂଜା କରିବେ, ତାହା ସେମିତି ଚୁଟି ଫୁଟି ମଧ୍ୟ ଆମର କିଛି ନାହିଁ। ହେଲେ ଆମର କାର୍ଯ୍ୟ ଆମେ କରିବାକୁ ବାଧ୍ୟ ବୋଲିକି ଆମେ ଉପର ବାଟ ଦେଇକି ଆସିଲୁ।